ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦେବାଶିଷ +2 ଆର୍ଟ୍ସ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଲାଷ୍ଟ କ୍ଲାସ୍ରେ ଆମେ ଆଲୋଚନା କରିଥିଲେ ମିଶ୍ର ତ୍ରିପଦୀ ଯୁକ୍ତିର ପ୍ରକାରଭେଦ ଏବଂ ବିଭିନ୍ନ ପ୍ରକାର ମିଶ୍ର ତ୍ରିପଦୀ ଯୁକ୍ତିକୁ ଉଦାହରଣ ମାଧ୍ୟମରେ ମଧ୍ୟ ଆଲୋଚନା କରିଥିଲେ। ଆଜି ଏ ଭିଡ଼ିଓରେ ଆମେ ଆଲୋଚନା କରିବା ସଂସ୍ଥାନ କାହାକୁ କୁହାଯାଏ ଏବଂ ବିଭିନ୍ନ ପ୍ରକାର ସଂସ୍ଥାନକୁ ଉଦାହରଣ ମାଧ୍ୟମରେ ଆଲୋଚନା କରିବା। ବର୍ତ୍ତମାନ ଆମେ ଆଲୋଚନା କରିବା ସଂସ୍ଥାନ କାହାକୁ କୁହାଯାଏ। ହେତୁ ବାକ୍ୟ ଦ୍ୱୟରେ ମଧ୍ୟମ ପଦର ଅବସ୍ଥିତି ଭେଦରେ ତ୍ରିପଦୀ ଯୁକ୍ତିର ଆକାରକୁ ସଂସ୍ଥାନ କୁହାଯାଏ ବା ନ୍ୟାୟ ଅନୁମାନର ଦୁଇଟି ହେତୁ ବାକ୍ୟରେ ହେତୁପଦ ଉଦ୍ଦେଶ୍ୟ ବା ବିଧେୟ ରୂପେ ଅବସ୍ଥାପନ କରିଥାଏ। ଅର୍ଥାତ୍ ହେତୁପଦ ସାଧ୍ୟାବୟବରେ ଉଦ୍ଦେଶ୍ୟ ବା ବିଧେୟ ଏବଂ ପକ୍ଷାବୟବରେ ମଧ୍ୟ ଉଦ୍ଦେଶ୍ୟ ବା ବିଧେୟ ହୋଇ ରହିଥାଏ। ତ୍ରିପଦୀ ଯୁକ୍ତିର ହେତୁବଚନ ଦୁଇଟିରେ ହେତୁବଚନର ଅବସ୍ଥାନର ଭିନ୍ନତା ଦୃଷ୍ଟିରୁ ନ୍ୟାୟର ଯେଉଁ ଭିନ୍ନ ଭିନ୍ନ ଆକାର ସୃଷ୍ଟି ହୁଏ, ତାହାକୁ ନ୍ୟାୟ ସଂସ୍ଥାନ କୁହାଯାଏ। ନ୍ୟାୟ ସଂସ୍ଥାନ ଚାରି ପ୍ରକାର। ସେଗୁଡ଼ିକ ହେଲା ପ୍ରଥମ ସଂସ୍ଥାନ, ଦ୍ୱିତୀୟ ସଂସ୍ଥାନ, ତୃତୀୟ ସଂସ୍ଥାନ ଏବଂ ଚତୁର୍ଥ ସଂସ୍ଥାନ। ବର୍ତ୍ତମାନ ଆମେ ଆଲୋଚନା କରିବା ପ୍ରଥମ ସଂସ୍ଥାନ କାହାକୁ କୁହାଯାଏ। ମଧ୍ୟମ ପଦ ପ୍ରଧାନ ହେତୁବାକ୍ୟର ଉଦ୍ଦେଶ୍ୟ ଓ ଅପ୍ରଧାନ ହେତୁବାକ୍ୟର ବିଧେୟ ରୂପେ ଅବସ୍ଥାପିତ ହେଲେ ତ୍ରିପଦୀ ଯୁକ୍ତିର ଆକାରକୁ ପ୍ରଥମ ସଂସ୍ଥାନ କୁହାଯାଏ। ପ୍ରଧାନ ପଦ, ଅପ୍ରଧାନ ପଦ ଓ ମଧ୍ୟମ ପଦକୁ ପ, ଅ ଏବଂ ମ ସଂକେତ ଦ୍ୱାରା ଚିହ୍ନିତ କରାଯାଇ ପ୍ରଥମ ସଂସ୍ଥାନକୁ ନିମ୍ନଲିଖିତ ମତେ ସାଙ୍କେତିକ ରୂପ ଦିଆଯାଇପାରିବ। ବର୍ତ୍ତମାନ ଆମେ ପ୍ରଥମ ସଂସ୍ଥାନ ଯେଉଁ ଫିଗରଟା ରହିଛି, ସେ ଫିଗରଟାକୁ ପ୍ରଥମେ ଦେଖିନେବା। ମ, ପ, ଅ, ମ। ତେବେ ସିଦ୍ଧାନ୍ତ କ'ଣ ହେଉଛି? ଅ, ପ। ବର୍ତ୍ତମାନ ଆମେ ଏହାର ମୂର୍ତ୍ତ ଉଦାହରଣଟାକୁ ଦେଖିବା। ସମସ୍ତ ମନୁଷ୍ୟ ମରଣଶୀଳ, ସମସ୍ତ ଛାତ୍ର ମନୁଷ୍ୟ। ତେବେ ଆମେ ସିଦ୍ଧାନ୍ତ କ'ଣ ପାଉଛେ? ସମସ୍ତ ଛାତ୍ର ମରଣଶୀଳ। ପ୍ରଥମ ସଂସ୍ଥାନ ଯେଉଁ ନିୟମ ରହିଛି, ମଧ୍ୟମ ପଦ କ'ଣ ରହିବ? ସାଧ୍ୟାବୟବରେ ଉଦ୍ଦେଶ୍ୟ ଭାବରେ ରହିବ ଏବଂ ପକ୍ଷାବୟବରେ ଏହା ବିଧେୟ ଭାବରେ ରହିବା ନିହାତି ଆବଶ୍ୟକ। ପ୍ରଥମେ ଦେଖନ୍ତୁ, ପ୍ରଥମ ହେତୁ ବାକ୍ୟ ଦେଖନ୍ତୁ, ସମସ୍ତ ମନୁଷ୍ୟ ମରଣଶୀଳ ଏବଂ ଦ୍ୱିତୀୟ ହେତୁ ବାକ୍ୟ କ'ଣ କହୁଛି? ସମସ୍ତ ଛାତ୍ର ମନୁଷ୍ୟ। ତେବେ ଆମେ ସିଦ୍ଧାନ୍ତ କ'ଣ ପାଉଛେ? ସମସ୍ତ ଛାତ୍ର ମରଣଶୀଳ। ତେବେ ପ୍ରଥମ ଯେଉଁ ହେତୁ ବାକ୍ୟ ରହିଛି, ମନୁଷ୍ୟଟି ହେଉଛି କ'ଣ? ମଧ୍ୟମ ପଦ। ଇଏ କେଉଁ ରୂପରେ ଅଛି? ଉଦ୍ଦେଶ୍ୟ ରୂପେ ରହିଛି। ଏବଂ ଦ୍ୱିତୀୟ ହେତୁ ବାକ୍ୟ ଆମର କ'ଣ? ସମସ୍ତ ଛାତ୍ର ମନୁଷ୍ୟ। ଏଠି ମନୁଷ୍ୟ କ'ଣ ହେଇଛି? ବିଧେୟ ହେଇ ରହିଛି। ସମସ୍ତ ମନୁଷ୍ୟ ମରଣଶୀଳ, ଇଏ କ'ଣ ହେଲା? ସାଧ୍ୟାବୟବ। ଏବଂ ସମସ୍ତ ଛାତ୍ର ମନୁଷ୍ୟ, ଇଏ ହେଲା ପକ୍ଷାବୟବ। ମାନେ ସେ କ'ଣ କହୁଛି? ସାଧ୍ୟାବୟବରେ ଉଦ୍ଦେଶ୍ୟ ଭାବେ ରହିବ ମଧ୍ୟମ ପଦ ଏବଂ ପକ୍ଷାବୟବରେ ବିଧେୟ ଭାବରେ ରହିବ। ପୂର୍ବ କ୍ଲାସ୍ ଗୁଡ଼ିକରେ ଆମେ ଆଲୋଚନା କରିଥିଲେ ସାଧ୍ୟାବୟବ କାହାକୁ କୁହାଯାଏ ଏବଂ ପକ୍ଷାବୟବ କାହାକୁ କୁହାଯାଏ ଏବଂ ପ୍ରଧାନ ପଦ କାହାକୁ କୁହାଯାଏ, ଅପ୍ରଧାନ ପଦ କାହାକୁ କୁହାଯାଏ। ଯଦି ପିଲାମାନେ ପୂର୍ବ ଭିଡ଼ିଓ ଗୁଡ଼ିକ ଦେଖିନାହ, ତେବେ ମୁଁ କହିବି ସେ ଭିଡ଼ିଓ ଗୁଡ଼ିକ ପ୍ରଥମେ ଦେଖିନିଅନ୍ତୁ, କାରଣ ବର୍ତ୍ତମାନ ଯେଉଁ ଆମର ସଂସ୍ଥାନ ବିଷୟ ଆଲୋଚନା ହେବ, ସେଠି ଆମେ ବିସ୍ତୃତ ଭାବରେ ଆଉ ସାଧ୍ୟାବୟବ କ'ଣ, ପକ୍ଷାବୟବ କ'ଣ, ଏ ବିଷୟରେ ଆଲୋଚନା କରିବା ସମ୍ଭବ ନୁହେଁ। ବର୍ତ୍ତମାନ ଆମେ ଯିବା ଦ୍ୱିତୀୟ ସଂସ୍ଥାନ କାହାକୁ କୁହାଯାଏ। ମଧ୍ୟମ ପଦ ଉଭୟ ହେତୁବାକ୍ୟରେ ବିଧେୟ ରୂପେ ଅବସ୍ଥାପିତ ହେଲେ ତ୍ରିପଦୀ ଯୁକ୍ତିର ଆକାରକୁ ଦ୍ୱିତୀୟ ସଂସ୍ଥାନ କୁହାଯାଏ। ଆମେ ଏହାର ପ୍ରଥମେ ସାଙ୍କେତିକ ଉଦାହରଣ ଦେଖିବା। ପ, ମ, ଅ, ମ ଏବଂ ଏହାର ସିଦ୍ଧାନ୍ତ କ'ଣ ହୁଏ? ଅ, ପ ହୁଏ। ଏହାର ସାଙ୍କେତିକ ଚିତ୍ରକୁ ଭଲ ଭାବରେ ଟିକେ ମନେ ରଖିଥାଉ। ଦ୍ୱିତୀୟ ସଂସ୍ଥାନ ଏଭଳିଆ ସାଙ୍କେତିକ ଚିତ୍ର ରହିବ। ଏହାର ମୂର୍ତ୍ତ ଉଦାହରଣ ଦେଖିବା। ସମସ୍ତ ପକ୍ଷୀ ଦ୍ୱିପଦ, କୌଣସି ପଶୁ ଦ୍ୱିପଦ ନୁହେଁ ଏବଂ ସିଦ୍ଧାନ୍ତ କ'ଣ ହେଉଛି? କୌଣସି ପଶୁ ପକ୍ଷୀ ନୁହେଁ। ଏଠି ଦେଖନ୍ତୁ, ପ୍ରଥମ ଯେଉଁ ହେତୁବାକ୍ୟ ରହୁଛି ସମସ୍ତ ପକ୍ଷୀ ଦ୍ୱିପଦ, ଇଏ କ'ଣ ହେଇଛି? ମଧ୍ୟମ ପଦଟି ଦ୍ୱିପଦ, ଇଏ କ'ଣ ହେଇଛି? ବିଧେୟ ହେଇଛି। ଏବଂ କୌଣସି ପଶୁ ଦ୍ୱିପଦ ନୁହେଁ, ଏଠି ବି ମଧ୍ୟମ ପଦ କ'ଣ ହେଇଛି? ବିଧେୟ ସ୍ଥାନରେ ରହିଛି। ତେଣୁ ଆମେ ସିଦ୍ଧାନ୍ତ କ'ଣ ପାଉଛେ? କୌଣସି ପଶୁ ପକ୍ଷୀ ନୁହେଁ। ଦ୍ୱିତୀୟ ସଂସ୍ଥାନ ଅନୁସାରେ କ'ଣ ହେଉଛି? ମଧ୍ୟମ ପଦ ସାଧ୍ୟାବୟବ ଏବଂ ପକ୍ଷାବୟବରେ କ'ଣ ରହିବ? ବିଧେୟ ସ୍ଥାନରେ ରହିବା ନିହାତି ଆବଶ୍ୟକ।
ବର୍ତ୍ତମାନ ଆମେ ଆଲୋଚନା କରିବା ତୃତୀୟ ସଂସ୍ଥାନ କାହାକୁ କୁହାଯାଏ। ମଧ୍ୟମ ପଦ ଉଭୟ ହେତୁବାକ୍ୟରେ ଉଦ୍ଦେଶ୍ୟ ରୂପେ ଅବସ୍ଥାପିତ ହେଲେ ତ୍ରିପଦୀ ଯୁକ୍ତିର ଆକାରକୁ ତୃତୀୟ ସଂସ୍ଥାନ କୁହାଯାଏ। ବର୍ତ୍ତମାନ ଏହାର ସାଙ୍କେତିକ ଉଦାହରଣ ଦେଖିବା। ମ ପ ମ ଓ ଏବଂ ସିଦ୍ଧାନ୍ତ କ'ଣ ଉପନୀତ ହେଉଛି? ଓ ପ। ଏହାର ବି ସାଙ୍କେତିକ ଚିତ୍ରକୁ ଭଲ ଭାବରେ ପିଲାମାନେ ମନେ ରଖିବ। ବର୍ତ୍ତମାନ ଏହାର ମୂର୍ତ୍ତ ଉଦାହରଣକୁ ଆମେ ଆସିବା। ସମସ୍ତ ଶିକ୍ଷକ ଉଚ୍ଚାଭିଳାଷୀ, ଇଏ ହେଲା ପ୍ରଥମ ହେତୁ ବାକ୍ୟ। କେତେକ ଶିକ୍ଷକ ଖେଳାଳି, ସେଠାରୁ ଆମର ସିଦ୍ଧାନ୍ତ କ'ଣ ବାହାରୁଛି? କେତେକ ଖେଳାଳି ଉଚ୍ଚାଭିଳାଷୀ। ସମସ୍ତ ଶିକ୍ଷକ ଉଚ୍ଚାଭିଳାଷୀ, ଇଏ ହେଲା ପ୍ରଥମ ହେତୁ ବାକ୍ୟ, ଯେଉଁଟାକୁ ଆମେ ସାଧ୍ୟାବୟବ ମଧ୍ୟ କହୁଛେ। ସାଧ୍ୟାବୟବରେ ଶିକ୍ଷକ ଯେଉଁ ମଧ୍ୟମ ପଦ ରହୁଛି, ସେ କେଉଁ ସ୍ଥାନରେ ରହୁଛି? ଉଦ୍ଦେଶ୍ୟ ସ୍ଥାନରେ ରହୁଛି। ଏବଂ ଦ୍ୱିତୀୟ ହେତୁ ବାକ୍ୟ କ'ଣ? କେତେକ ଶିକ୍ଷକ ଖେଳାଳି, ଇଏ ହେଲା ଦ୍ୱିତୀୟ ହେତୁ ବାକ୍ୟ ବା ପକ୍ଷାବୟବ। ପକ୍ଷାବୟବରେ ବି ମଧ୍ୟମ ପଦ କେଉଁ ସ୍ଥାନରେ ରହୁଛି? ଉଦ୍ଦେଶ୍ୟ ସ୍ଥାନରେ ରହୁଛି। ତେଣୁ ଆମେ ସିଦ୍ଧାନ୍ତ କ'ଣ ପାଉଛେ? କେତେକ ଖେଳାଳି ଉଚ୍ଚାଭିଳାଷୀ। ବର୍ତ୍ତମାନ ଆମେ ଆଲୋଚନା କରିବା ଚତୁର୍ଥ ସଂସ୍ଥାନ କାହାକୁ କୁହାଯାଏ। ମଧ୍ୟମ ପଦ ପ୍ରଧାନ ହେତୁବାକ୍ୟରେ ବିଧେୟ ଓ ଅପ୍ରଧାନ ହେତୁବାକ୍ୟରେ ଉଦ୍ଦେଶ୍ୟ ରୂପେ ଅବସ୍ଥାପିତ ହେଲେ ତ୍ରିପଦୀ ଯୁକ୍ତିର ଆକାରକୁ ଚତୁର୍ଥ ସଂସ୍ଥାନ କୁହାଯାଏ। ବର୍ତ୍ତମାନ ଏହାର ସାଙ୍କେତିକ ଉଦାହରଣକୁ ଦେଖ। ପ ମ ମ ଓ ଏବଂ ସିଦ୍ଧାନ୍ତ କ'ଣ ବାହାରୁଛି? ଓ ପ। ଏଇ ଫିଗରଟିକୁ ଭଲ ଭାବରେ ମନେ ରଖିବ ଚତୁର୍ଥ ସଂସ୍ଥାନର। ବର୍ତ୍ତମାନ ଆମେ ଏହାର ମୂର୍ତ୍ତ ଉଦାହରଣ ବିଷୟରେ ଆଲୋଚନା କରିବା ଚତୁର୍ଥ ସଂସ୍ଥାନର। ସମସ୍ତ ରାଜା ମାନବ ଅଟେ, କୌଣସି ମାନବ ପକ୍ଷୀ ନୁହେଁ। ଏବଂ ସିଦ୍ଧାନ୍ତ କ'ଣ ପାଉଛେ? କୌଣସି ପକ୍ଷୀ ରାଜା ନୁହେଁ। ତେବେ ପ୍ରଥମ ହେତୁ ବାକ୍ୟ କ'ଣ ରହିଲା? ସମସ୍ତ ରାଜା ମାନବ ଅଟେ, ଏଇଟା ହେଲା କ'ଣ? ସାଧ୍ୟାବୟବ। କୌଣସି ମାନବ ପକ୍ଷୀ ନୁହେଁ, ଇଏ ହେଲା ପକ୍ଷାବୟବ। ଏବଂ ସିଦ୍ଧାନ୍ତ ଆମେ କ'ଣ ପାଉଛେ? କୌଣସି ପକ୍ଷୀ ରାଜା ନୁହେଁ। ଆଚ୍ଛା, ଚତୁର୍ଥ ସଂସ୍ଥାନ ଅନୁସାରେ କ'ଣ କହୁଛି? ମଧ୍ୟମ ପଦ ସାଧ୍ୟାବୟବରେ କେଉଁ ସ୍ଥାନରେ ରହିବ? ବିଧେୟ ସ୍ଥାନରେ ରହିବ ଏବଂ ପକ୍ଷାବୟବ ଉଦ୍ଦେଶ୍ୟ ସ୍ଥାନରେ ରହିବ। ପ୍ରଥମ ହେତୁ ବାକ୍ୟ ଦେଖିବା, ସମସ୍ତ ରାଜା ମାନବ ଅଟେ। ଏଠି ମାନବ ହେଉଛି ମଧ୍ୟମ ପଦ। ମଧ୍ୟମ ପଦ କେଉଁ ସ୍ଥାନରେ ରହିଛି? ବିଧେୟ ସ୍ଥାନରେ ରହିଛି। କୌଣସି ମାନବ ପକ୍ଷୀ ନୁହେଁ। ବର୍ତ୍ତମାନ ଏଠି ଦେଖିବା, ଏଠି ମଧ୍ୟମ ପଦ କିଏ ଅଛି? ମାନବ। ତେବେ ମାନବ କେଉଁ ସ୍ଥାନରେ ରହିଛି? ଉଦ୍ଦେଶ୍ୟ ସ୍ଥାନରେ ରହିଛି। ତେଣୁ ଆମେ ସିଦ୍ଧାନ୍ତ କ'ଣ ପାଉଛେ? କୌଣସି ପକ୍ଷୀ ରାଜା ନୁହେଁ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତେବେ ଭିଡ଼ିଓଟିକୁ ଗୋଟେ ଗୋଟେ ଲାଇକ୍ କରନ୍ତୁ ଏବଂ ଯଦି ଚ୍ୟାନେଲରେ ପ୍ରଥମ ଥର କରି ଭିଜିଟ୍ କରିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ ଲାଟେଷ୍ଟ ନୋଟିଫିକେସନ୍ ପାଇବା ପାଇଁ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।